ଗତ ଥର ଯେମିତି ପାଳନ ହୋଇଥିଲା, ବିଶେଷ କରିକି ସହରର ଗଳିକନ୍ଦି, ବସ୍ତି, ଆପାର୍ଟମେଣ୍ଟ ସମସ୍ତେ ଏକାଠି ହୋଇଥିଲେ, ଆଜି ମଧ୍ୟ ସେଇଭଳି ଭାବରେ ଅନୁରୂପ ଭାବରେ ଦେଖିବାକୁ ମିଳୁଛି। ଲୋକଙ୍କ ହାତରେ ଟର୍ଚ୍ଚ ଅଛି, ମୋବାଇଲ ଲାଇଟ୍ ରହିଛି, ଫ୍ଲାସ୍ ଲାଇଟ୍ ରହିଛି ଏବଂ ଦୀପ ରହିଛି ଏବଂ ମହମବତୀ ରହିଛି। ଆମେ ଦେଖେଇବୁ ରାଜଧାନୀର ଚିତ୍ର। ବିଶେଷ କରିକି ସମସ୍ତେ ବର୍ତ୍ତମାନ ପୁରା ଆୱାର ଅଛନ୍ତି କିଭଳି ଭାବରେ ଏ ଯେଉଁ ଲଢ଼େଇ ହେଇଛି, ଏ ଯେଉଁ ଯୁଦ୍ଧ ଡାକରା ଦିଆଯାଇଛି କରୋନା ବିରୁଦ୍ଧରେ, ତାକୁ କିଭଳି ଭାବରେ ମୁକାବିଲା କରିହେବ, ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ତାକୁ କିଭଳି ଭାବରେ ମୁକାବିଲା କରିହେବ, ସେଥିପାଇଁ ସମସ୍ତେ ସଜାଗ ଅଛନ୍ତି। ଆଉ ବଡ଼ କଥା ହେଉଛି ସାମାଜିକ ଦୂରତା ରହିଛି, କାରଣ ସାମାଜିକ ଦୂରତା ଗୋଟେ ବଡ଼ କଥା। ଏଇଥିପାଇଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ କିଭଳି ଭାବରେ କରୋନାକୁ ମୁକାବିଲା କରିପାରିବା, ଯାହା ମେଜର ପ୍ରିକସନ୍ ନେଇକି ଯାଇପାରିବା, ସେଥିପାଇଁ ମଧ୍ୟ ଏ ରହିଛି ବଡ଼ କାମ। ଦ୍ୱିତୀୟ କଥା ହେଉଛି ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ ଏବଂ ବିଶେଷ କରିକି ଡାକ୍ତର ବା ମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ପୋଲିସ ହୁଅନ୍ତୁ, ତାଙ୍କୁ କିଭଳି ଭାବରେ ଉତ୍ସାହ ଯୋଗାଇ ହେବ, ସେଥିପାଇଁ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଥିଲା ସେ ଧାରାରେ ମଧ୍ୟ ସେ ଯେଉଁ ଏକତାର ଧାରାରେ ସମସ୍ତେ ବର୍ତ୍ତମାନ ବାନ୍ଧି ହୋଇଛନ୍ତି। ଆପଣ ଦେଖୁଥିବେ ଏଇ ଯେଉଁ କ୍ରିଷ୍ଟାନ ଟାୱାର ଆପାର୍ଟମେଣ୍ଟ ତଳେ କିଭଳି ଭାବରେ ଲୋକମାନେ ବେଶ ଉତ୍ସାହର ସହିତ ଏବଂ ବିଶେଷ କରିକି ମୁକାବିଲା କରିବା ପାଇଁ ଯେଉଁ ମନୋଭାବ, ଯେଉଁ ଏକାଗ୍ରତା ଦରକାର, ସେଥିପାଇଁ ମଧ୍ୟ ସମସ୍ତେ ଏ ମହାସ୍ରୋତରେ ସାମିଲ ହୋଇଛନ୍ତି। ଏ ଯେଉଁ ମହାମନ୍ତ୍ରରେ ସମସ୍ତେ ସାମିଲ ହୋଇଛନ୍ତି। ଆପଣ ଦେଖୁଥିବେ କ୍ରିଷ୍ଟାନ ଟାୱାର ଆପାର୍ଟମେଣ୍ଟର ଭିଜୁଆଲ, ଯେତେବେଳେ 9ଟାରୁ 9 ମିନିଟ୍ ଥିଲା, ତାପରେ ମଧ୍ୟ ଲୋକମାନଙ୍କ ଭିତରେ ସେଇ ଏକାଗ୍ରତା ରହିଛି, ସେଇ ଯେଉଁ ଆହ୍ୱାନ ରହିଛି ପ୍ରଧାନମନ୍ତ୍ରୀଙ୍କର, ସେ ଆହ୍ୱାନରେ ବର୍ତ୍ତମାନ ସମସ୍ତେ ସାମିଲ ହୋଇଛନ୍ତି। ସାରା ଦେଶ ଏଥିରେ ସାମିଲ ହୋଇଛି। ରାଜଧାନୀ କେବଳ ଏଇ ସ୍ଥାନ ନୁହଁ, ରାଜଧାନୀର ଅନେକ ସ୍ଥାନରେ ଯେଉଁଠି ସହରର ଗଳିକନ୍ଦି ରହିଛି, ଆପାର୍ଟମେଣ୍ଟ ରହିଛି, ବସ୍ତି ରହିଛି, ସମସ୍ତେ ବର୍ତ୍ତମାନ ଏଥିରେ ସାମିଲ ହୋଇଛନ୍ତି। ତେଣୁ ଆମେ ତ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା, ଆମେ ଯଦି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ, ପ୍ରତିକ୍ରିୟା ନେବୁ। ସାର୍, କ'ଣ କହିବେ, ଆପଣ ଏ ଧାରାରେ ସାମିଲ ହୋଇଛନ୍ତି, ବିଶେଷ କରିକି ଏ ନେଇ ମତ କ'ଣ ରହିବ?
ଦେଶବାସୀ ଯେଉଁଥିରେ ସାମିଲ ସମସ୍ତେ ହେଇଛନ୍ତି, ସମସ୍ତେ ଏଇ କରୋନା ବିରୁଦ୍ଧରେ ବର୍ତ୍ତମାନ ଯେଉଁ ଚାଲିଛି ବର୍ତ୍ତମାନ ମହାଯୁଦ୍ଧ, ସେ ଯୁଦ୍ଧରେ ସମସ୍ତେ ସାମିଲ ହେଇକି କେମିତି ତାକୁ ପ୍ରତିରୋଧ କରାଯିବ, ତା ପାଇଁ ସମସ୍ତେ ସୁବ୍ୟବସ୍ଥା ଭିତରେ ରହିବା ଦରକାର।
ନାଇଁ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁଟାକୁ ଆମକୁ ଡାକରା ଦେଇଥିଲେ ଗୋଟାଏ ଥର ଆମର ଘଣ୍ଟି ବଜାଇବା ପାଇଁ, ସେଇଟା ଗୋଟେ ସଫଳ ହେଇଥିଲା ଏବଂ ଏଇଟା ବି ତାଙ୍କ ଆହ୍ୱାନରେ ଏଇଟା ବି ଆମେ କରିବାକୁ ଇଚ୍ଛୁକ ଅଛୁ ଏବଂ ତାଙ୍କୁ ଆମେ ସହଯୋଗ କରୁଛୁ। ବିଶ୍ୱବାସୀ କେମିତି ଭଲରେ ରୁହନ୍ତୁ ଏବଂ କରୋନା ଭାଇରସ୍ ଆମମାନଙ୍କ ଠାରୁ ଦୂରେଇ ଯାଉ।
ନିହାତି ଭାବରେ କରୋନା ଭାଇରସକୁ ମୁକାବିଲା କରିବା ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ ଏବଂ ସେ ଏକାଗ୍ରତା ଲୋକଙ୍କ ଭିତରେ ଅଛି। ଯଦି ଆମେ ପୁଣି ପ୍ରତିକ୍ରିୟା, ସାର୍, କ'ଣ କହିବେ?
ଏ କରୋନା ମୁକାବିଲା ଯେଉଁ ଆସିଛି, ଆର ମୁକାବିଲା କରିବା ପାଇଁ ପ୍ରଧାନମନ୍ତ୍ରୀ ଆମକୁ ସବୁ ଦେଶର ଏକତା ବଜାୟ ରଖିବା ପାଇଁ ସମସ୍ତେ ଡାକ୍ତର, ପୋଲିସ କର୍ମୀ ଆମକୁ ସେବା ଯୋଗାଇ ଦେଉଛନ୍ତି। ତାଙ୍କ ପାଇଁ ଆମେ ତାଙ୍କୁ ଉତ୍ସାହିତ କରିବା ପାଇଁ ଏଇ ଦୀପାବଳି ଉତ୍ସାହିତ କରୁଛୁ ଏବଂ ଏ ମହାମାରୀକୁ ହଟାଇବା ପାଇଁ ପ୍ରଧାନମନ୍ତ୍ରୀ ଯୋଜନାକୁ ଆମେ ଏକତା ବଜାୟ ରଖୁଛୁ।
ଆମେ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି ଦେଶବାସୀଙ୍କ ପାଇଁ ଏବଂ ଯେଉଁ ଡକ୍ଟର, ନର୍ସ ଅଛନ୍ତି ଏବଂ ସ୍ୱେଚ୍ଛାସେବୀ ଅଛନ୍ତି, ପୋଲିସ କର୍ମୀ ଅଛନ୍ତି, ତାଙ୍କମାନଙ୍କ ପାଇଁ ଆମେ ଏଇ ଦୀପ ଜାଳନ କରି ଏଇ ଆହ୍ୱାନଟାକୁ ଗ୍ରହଣ କରୁଛୁ।
ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ କେମିତି କରୋନାଠୁ ଦୂରରେ ରହିବୁ, ତାର ପ୍ରତିକାର ପାଇଁ ସବୁ କରୁଛୁ।
କେତେ ଉତ୍ସାହିତ?
ବହୁତ ଉତ୍ସାହିତ ଅଛୁ। ଗୋ କରୋନା ଗୋ।
ନିହାତି ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ମୋଟାମୋଟି ପ୍ରତିକ୍ରିୟା ରହିଛି ଏବଂ ଏଇ ଯେଉଁ ମହାମନ୍ତ୍ରର ଧାରାରେ ସମସ୍ତେ ବର୍ତ୍ତମାନ ଗୋଟିଏ ଗୋଟିଏ ଯୋଦ୍ଧା କହିଲେ ଅତ୍ୟୁକ୍ତି ହେବନି, କାରଣ ଗୋଟେ ମୁକାବିଲା କରିବାର ପ୍ରକୃଷ୍ଟ ସମୟ।
ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ଆମେ ସ୍ୱାଗତ କରୁଛୁ। ଗୋ କରୋନା ଗୋ।
ତେବେ ସ୍ୱାଗତିକା ଶୁଣୁଥିଲେ କିଭଳି ଭାବେ ରହିଛି, ଯେତେବେଳେ ଆହ୍ୱାନ ରହିଛି, ଆହ୍ୱାନକୁ କିଭଳି ଭାବରେ ଗୋଟେ ସାମ୍ନା କରିବା, ସମ୍ମାନ ଦେବା ଏବଂ ବିଶେଷ କରିକି ଏ ଧାରାରେ ସାମିଲ ହେବା। ତେଣୁ ସମସ୍ତଙ୍କ ଭିତରେ ସେ ମାନସିକତା ଗୋଟିଏ କଥା ଯେ
ତା ସହିତ ସୁମନ୍ତ, ଆପଣ ଦେଖନ୍ତୁ, ଇଏ ଯେଭଳି ଭାବରେ ଅଦିନିଆ ଦୀପାବଳି ଦେଖିବାକୁ ମିଳିଛି କେବଳ ଏ କରୋନା ପାଇଁ। କରୋନାକୁ ନେଇକି ସାରା ଦେଶରେ ଯେଭଳି ଭାବରେ ଲୋକମାନେ ଗୋଟେ ପ୍ୟାନିକରେ ଅଛନ୍ତି, ଲୋକମାନେ ଗୋଟେ ଭୟରେ ଅଛନ୍ତି, ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ସମସ୍ତେ ଗୋଟେ ଏକତାର ପ୍ରଦର୍ଶନ ଦେଖିବାକୁ ଆଜି ମିଳିଛି, ସମସ୍ତେ ଏକାଠି ହୋଇଛନ୍ତି। ଆ ସହିତ ଆମର ସଂସ୍କୃତି ମଧ୍ୟ ଯୋଡ଼ି ହୋଇ ରହିଛି। ଆପଣ ଦେଖନ୍ତୁ, ଯେଭଳି ଭାବେ ଦୀପ ଜଳାଇବା, ନକାରାତ୍ମକ ଶକ୍ତି ଆ ଦ୍ୱାରା ନିଶ୍ଚିତ ଭାବରେ କମିଯାଇପାରିବ। ଏବଂ ଆଉ ଗୋଟେ କଥା ଦେଖନ୍ତୁ, ସୂର୍ଯ୍ୟର କିରଣ ହେଉ କି ସେ ଦୀପର ଦେଖିବା କି ପ୍ରଜ୍ୱଳନ, ଇଏ ଗୋଟେ ଆମକୁ ସକାରାତ୍ମକ ଏନର୍ଜି ଦେଇଥାଏ ଏବଂ ଆମେ ଯେଉଁ ଆର୍ଟିଫିସିଆଲ ଲାଇଟ୍ ବ୍ୟବହାର କରୁଛେ, ତାହା ଦେଖିବା କି ନକାରାତ୍ମକ ଦେଇଥାଏ। ତ ନିଶ୍ଚିତ ଭାବରେ ଆର କହିବା କି ୟାର ଗୋଟେ ପ୍ରଭାବ ନିଶ୍ଚିତ ଭାବରେ ଆଗାମୀ ସମୟରେ ଭାରତ ଉପରେ ପଡ଼ିବ। ଯେଉଁ କଥା ପ୍ରଧାନମନ୍ତ୍ରୀ କହିଥିଲେ, ସମସ୍ତେ ତାକୁ ପାଳନ କରିଛନ୍ତି। ଆମେ ଏ ଲଢ଼େଇ ପାଇଁ ସମସ୍ତେ ଏକଜୁଟ ହୋଇଛେ ଏବଂ ଏକାଠି ଦେଶର ଏକତା ମଧ୍ୟ ଦେଖିବାକୁ ମିଳିଛି। ଇଏ ଗୋଟେ ସାରା ବିଶ୍ୱ ପାଇଁ ନିଶ୍ଚିତ ଭାବରେ ସୁମନ୍ତ ଗୋଟେ ବଡ଼ ଏକ୍ଜାମ୍ପଲ ମଧ୍ୟ ସୃଷ୍ଟି ହୋଇଛି।
जो आत्मविश्वास पैदा हुआ है, वह अपने आप में एक मिसाल है और मैं मानता हूं कि जिस प्रकार से हम कहते हैं कि अंधकार से रोशनी की ओर चलो, उजाले की ओर चलो, यह संदेश प्रधानमंत्री जी ने सारे देश को दिया है और इस कार्यक्रम के माध्यम से लड़ने की ताकत बढ़ी है और हम सब लोग कोरोना से लड़ेंगे और विजय हासिल करेंगे। प्रधानमंत्री जी के नेतृत्व में सारा देश साथ चल रहा है। मैं पुनः देशवासियों को और हमारे पार्टी के सभी लोगों को जिन्होंने इस कार्यक्रम को सफल बनाया है उनको बधाई भी देता हूं और इस विश्वास के साथ कि आज हमारा आत्मविश्वास बढ़ा है और इसको हम आगे कायम रखते हुए इस लड़ाई को लड़ करके सफल होंगे।
ସେ ଆହ୍ୱାନରେ ସମସ୍ତେ ବର୍ତ୍ତମାନ ସାମିଲ ହୋଇଛନ୍ତି। ବଡ଼ କଥା ହେଉଛି ଯେତେବେଳେ ବିଭିନ୍ନ
ନିଶ୍ଚିତ ଭାବରେ ସୁମନ୍ତ, ଆପଣ ଯେଉଁ କଥା କହୁଛନ୍ତି, ଅନ୍ୟପଟେ ଜେପି ନଡ୍ଡା ମଧ୍ୟ ଯେଭଳି ମେଣ୍ଟେନ୍ କରୁଛନ୍ତି, ସାମାଜିକ ଦୂରତା ବଜାୟ ରଖୁଛନ୍ତି, ତାହା ହିଁ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଇଏ ଗୋଟେ ଭଲ ନିଶ୍ଚିତ ଭାବରେ ଦୃଶ୍ୟ ଆମେ ଦେଖିପାରୁଛୁ। କିନ୍ତୁ ଯେଭଳି ଭାବରେ ଲୋକମାନେ ଯେଉଁ ଦୀପ ଜଳାଇଛନ୍ତି, ଆଲୋକର ଗୋଟେ ମହାଶକ୍ତିକୁ ସମସ୍ତେ ମଧ୍ୟ ଅନୁଭବ କରିଛନ୍ତି ଏବଂ ଆମେ ଗୋଟେ ଏଇଟା ଗୋଟେ ବାର୍ତ୍ତା ଯାଉଛି ମଧ୍ୟ ସମାଜକୁ, ସାରା ବିଶ୍ୱକୁ ଯାଉଛି, ଆମେ ସମସ୍ତେ ଆଜି ଏକାଠି ହେଉଛୁ, ଆମେ ସମସ୍ତେ ଅନିଶ୍ଚିତତା ରୂପକ ଅନ୍ଧକାର ପରିସମାପ୍ତି ଘଟାଇବା ପାଇଁ ଗୋଟେ ସଂକଳ୍ପବଦ୍ଧ।
ନିହାତି ଭାବରେ, କାରଣ ଏଇ ଯେଉଁ ଅନିଶ୍ଚିତ ଅନ୍ଧକାର ତାକୁ ନିଶ୍ଚିତ କରିବା ପାଇଁ, ଆଲୋକିତ କରିବା ପାଇଁ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା, ଯେଉଁ ମାନସିକତା ଦରକାର, ସେ ମାନସିକତାକୁ ଆହୁରି।
ବର୍ତ୍ତମାନ ସମୟର ଟିକେ ଅଟକେଇବାକୁ ଚାହିଁବି। ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ଭୁବନେଶ୍ୱରରେ ଆଉ 16 କରୋନା ଆକ୍ରାନ୍ତ ରୋଗୀ ଚିହ୍ନଟ। ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା 39କୁ ବୃଦ୍ଧି। ଆଜି ଦିନକରେ।